ନଉନି, ଦେଖିବୁ, ବ୍ୟସ୍ତ ନା।
ହେଇଥିଲା।
ଅନୁ ମତେ ଜମା ଶଇତାନ କରନା କହୁଛି।
ଏଇ ଏକରେ ମୋ ମୁଣ୍ଡ ଡବଲ ଶୈତାନ ହେଇକି ଅଛି, ତୁ ଆଉ ତ୍ରିପୁଲ ଶୈତାନ କରନା, ବୁଝିଲୁ ନା ଏ ଭାଇ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜୟ ମା ଭଦ୍ରକାଳୀ। ତ ଫାଇନାଲି ଆମେ ଆଜି ପହଞ୍ଚିଛୁ ଭଦ୍ରକାଳୀ। ଆମେ ଆଜି କାଳୀ ପୂଜା, ଆମ କାଳୀ ପୂଜା, ଆମ ଭଦ୍ରକ ବହୁତ ଗର୍ବ ଆମେ ଭଦ୍ରକବାସୀ। ଆଉ ଯେଉଁମାନେ କହୁଥିଲେ ଭଦ୍ରକରେ ଅଛି କ'ଣ କ'ଣ ନାହିଁ, ତ ଫାଷ୍ଟ ବହୁତ ତ କିଛି ଅଛି। ଆମେ ପ୍ରଥମ ଖାଲି ଭଦ୍ରକ ଝଲକ ଟିକେ ଦେଖେଇଛି। ଆଉ ମୁଁ ଏକୁ ପାର୍ଟ 1, 2, 3, 3 4ଟା ପାର୍ଟ ହେବ। ତ ଗୋଟିଏ ପାର୍ଟ ମୁଁ ଆପଣଙ୍କ ପାଖରେ ଆଜି ରଖୁଛି, ତ ଆହୁରି ବହୁତ ପାର୍ଟ ଆସିବ। କାରଣ ଭଦ୍ରକର ଅଛି କ'ଣ ଯେଉଁମାନେ କହୁଥିଲେ, ତ ଖାସ୍ କରିକି କାଳୀ ପୂଜା ଟିକେ ବୁଲିକି ଆସିକି ଦେଖି ଯାଆନ୍ତୁ, ତ ଜାଣିବେ କେମିତି ହୁଏ ଭଦ୍ରକ କାଳୀ। ଆଉ ଆମେ ଭଦ୍ରକବାସୀ ପୁଣି ବହୁତ ଗର୍ବ ଓଭିୟସଲି ଯାହା ବି ହେଲେ ରହିବ ଆମର, କାରଣ ଆମ ଭଦ୍ରକିଆ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଜିର କାଳୀ ପୂଜା ଏନ୍ଜୟ କରିବା। ଫାଷ୍ଟ ଡେ ନୁହେଁ, ମାନେ କାଳୀ ପୂଜା 2-3 ଦିନ ହେଇଗଲାଣି। ଆମେ ଆଜି ପ୍ରଥମେ ତ ମୁଁ ଝଲକ ଟିକେ ଟିକେ ସବୁ ତାର ଅଳ୍ପ ଅଳ୍ପ ରଖିଥିଲି, ବେଶୀ ବି ରଖିନାହିଁ। ଆହୁରି ବହୁତ କିଛି ଭିତରେ ଅଛି, ଜମା ଟିକେ ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂରେ ମୁଁ ଅଳ୍ପ ଅଳ୍ପ ମାନେ ତେଜିରେ ଟିକେ ଟିକେ ରଖିଛି, ସବୁ ବି ରଖିନାହିଁ। ରାଜଯାତ୍ରା ରାଜନନ୍ଦିନୀ ଆମ ଭଦ୍ରକ ଯାତ୍ରା ପାର୍ଟି। ତ ଯାହା ବି ହଉ, ଆମେ ଆଜି ଯାତ୍ରା ବି ଦେଖିବା, ସବୁ କିଛି କରିବା। ଏଇ ସବୁ କିଛି କଭର୍ କଲାବେଳକୁ ପ୍ରାୟ ମେ ବି 2-3ଟା ପାର୍ଟ ହେଇଯିବ। ତ 2-3ଟା ପାର୍ଟ ହେଇଯିବ। ମୁଁ ଆଜି ଗୋଟେ ପାର୍ଟ ରଖୁଛି ଆପଣଙ୍କ ପାଖରେ। ତ ଚାଲନ୍ତୁ ଆଜିର ଯାତ୍ରା ଭଦ୍ରକାଳୀ ପୂଜାର ସବୁଥିର ପୁରା ଭରପୁର ଏନ୍ଜୟ କରିବା। ଆଉ ଖାସ୍ କରି ଆମର ଯେଉଁ ଅଛି କି ସୁନାମି, ଆଉ ତ ଏଇ ଯେଉଁ ମୁଭିଂଟା ଅଛି ରାମଦୋଳି, ଆଉ ଗୋଟେ ଅଛି ବ୍ରେକ୍ ଡ୍ୟାନ୍ସ, ଏଇମାନଙ୍କ ଉପରେ ବସିବି। ସେ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି, କେତେ ମଜା ହୁଏ କ'ଣ ହୁଏ। ଲୋକ ଫେରିଲେଣି, ଆମେ ଯାଉଛୁ। ଟାଇମ୍ ତ ଆମେ ଟିକେ ଲେଟ୍ କରି କାହିଁକି ବସୁଛୁ, କାହିଁକିନା ଆମର ଯାତ୍ରାର ମାନେ ପ୍ରପୋଜାଲ୍ ଅଛି। ଯାତ୍ରା ରାଜନନ୍ଦିନୀ ଯିବାର ଆଜି ଆମ ପ୍ରପୋଜାଲ୍, କାରଣ ସଂଯୋଗ ଭଲ ଅଛି, ଯାତ୍ରା ଜବରଦସ୍ତ ହେବ। ତ ସେଥିପାଇଁ ଆମେ ଅଳ୍ପ ବହୁତ ଯାତ୍ରାରେ ବି ଟିକେ ରଖିବି ଆପଣଙ୍କ ପାଖରେ। ତ ଆମେ ପହଞ୍ଚିଗଲୁ କାଳୀ ପଡ଼ିଆ ପ୍ରଥମେ। ତ ଆଉ କିଛି କହିବିନି, ଏଇଠି ରଖୁଛି। ଏବେ ଆମେ ଭିତରକୁ ଯାଉଛୁ। ଆଉ ମୋତେ ଦେଖିତେ ପାରେ, ଆଉ ଯେଉଁଠି ଯାହା ଭଏସ୍ ଏପଟ ସେପଟ ହେଇଥିବ ତ ସରି, କ୍ଷମା କରିବେ। ବୁଢା ଗୁଡ଼ା ବସିଥିଲେ। ସେପଟ ଇଆଠୁ ଭିଡ଼, ପ୍ରବଳ ଭିଡ଼ ସେପଟ। ଆମେ କ'ଣ କରିବା, ଏଠୁ ଛାଡ଼ିକି ପୁରା ରେଲୱେ ସେପଟକୁ ପଳେଇବା। କୋଉଟା? ନଉନି, ଦେଖିବୁ, ବ୍ୟସ୍ତ ନା।
ସେଇଠି ତାକୁ ବୁଲେଇବ କେମିତି?
80 रुपए, HD glass 50 रुपए, कवर ग्लास दोनों का 100 रुपए, 100 रुपए में कवर 80, HD glass 50।
ପୁରା।
କରି ପୁରା ରିକ୍ୱେଷ୍ଟ ମିକ୍ୱେଷ୍ଟ କଲା, କଣ କଲେ ବୁଝିଲ? ଫାଇନାଲ କାଲି ସକାଳେ ଯେତେବେଳେ ଯିବା ଗାଡ଼ି। ତମର କାଲି ଛୁଟି ଅଛି ଆଉ ଏଇ ଛୁଟି ଅଛି ତମର କାଲି 9ଟା ବେଳକୁ ପଳେଇବା।
10 ଟଙ୍କାରେ ସାବୁନ ପେଷ୍ଟ, 10 ଟଙ୍କାରେ ପାଉଡର ପେଷ୍ଟ। ହଁ। କଣ? ଶ୍ରୀ ଗୋପାଳ ଟେଣ୍ଟ ହାଉସ୍। ଏଇ ଶଳା କାହିଁକି କହୁଛୁ? ଶଳା ଭଦ୍ରାମି କଥା ମାଲିକ।
ଛୋଟା ସର୍ଟ ନେ ଗେଟ୍।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one.
ମୁଁ ତୋର।
ବଡ ଛୁଆ ହେଲେ ଭଲ। ଇଏ ଭାରି କୁଣ୍ଡେଇ ଗଲା। ଆର ବର୍ଷ ଯଦି ଛଡା ନ ଚାଲି ଆଉ ଆସିବନି ହେଲା, ଆଣିବାକୁ ପଡିବ।
ଛୋଟ ନେ ଟିକେ।
ହେଇଥିଲା।
କହିଲେ ମତେ ଜମା ଶଇତାନ କନା କହୁଛି।
ଏଇ ଏକରେ ମୋ ମୁଣ୍ଡ ଡବଲ ଶୈତାନ ହେଇକି ଅଛି, ତୁ ଆଉ ତ୍ରିପୁଲ ଶୈତାନ କରନା, ବୁଝିଲୁ ନା? ଏ ଭାଇ, ଏ କେମିତି ସେ ଜନ୍ତୁଟାକୁ ବାହାଇକି ସମ୍ଭାଳିଥିଲୁ ଏ?
କାହିଁ, ତୋର କୋଉଠି କାମୁଡି ଦେଇଛି ନା କଣ?
କାମୁଡି ଦେଇଥିଲେ ହେଲେ ଚଳିଥାନ୍ତା, ସିଏ ଟୋଟାଲ ମୋ ଯନ୍ତ୍ରପାତି ନେଇକି ସବୁ ପଳେଇ ଯାଇଛି।
କଣ ତୋ ଯନ୍ତ୍ର ନେଇଗଲା?
ଆଜ୍ଞା, ଏଇ କହିଲୁନି ଯଦି ଶୁଣ, ତୋ ସ୍ତ୍ରୀ ତତେ ଛାଡିକି ଆସିକି ମୋ ପାଖରେ ପହଞ୍ଚିଲା, କହିଲା, ବାରୁଦ ଭାଇ, ମୋ ସ୍ୱାମୀଙ୍କ କାଠିରେ ବାରୁଦ ନାହିଁ, ମୁଁ ତମକୁ ବାହା ହେବି।
ଏବେ ତ ଧର ମୋଡି।
ସେଇ ତ ଧରମ ଲଗେଇଲୁ ମାନେ ମୋର ବି ଇଚ୍ଛା ହେଲା। ମୁଁ ବି ତାକୁ କହିଲି, ହଁ ହବ ହବ, ବାହାଘର ହବ, ଚାଲ ଚାଲ, ସାଙ୍ଗେ ସାଙ୍ଗେ ହବ।
ବାହାଗଲୁ?
କୋର୍ଟରେ ବାହାହେଲି। ତାପରେ ସାଙ୍ଗେ ସାଙ୍ଗେ କହିଲା ହନିମୁନ କରିବା। ହନିମୁନ ହବ ହବ କେମିତି? ଏଠି ଓଡିଶାରେ ନୁହଁ, ଟୋଟାଲ କାଠମାଣ୍ଡୁ। ମୁଁ ଶୋଇଛି, ସିଏ ଶୋଇଛି, ଟୋଟାଲ ମୋ ଗହଣା ପତ୍ର, ମୋର ଟୋଟାଲ ପ୍ୟାଣ୍ଟ ସାର୍ଟ ଟୋଟାଲ ଚଢିବି ନାହିଁ।
ଗାମୁଛା ଗଣ୍ଡା ବୋଧେ ଛାଣିଥିଲା, ପିନ୍ଧିକି ଆଇଛୁ। ତ ଭାଗ୍ୟ ଭଲ, ତ ଜିନିଷ ନେଇକି ପଳେଇନି।
ବହୁତ ଶଳା ଇଜ୍ଜତଟା ଢାଙ୍କିବାକୁ ପଡିବ ନା। ବହୁତ କଷ୍ଟ କରି ସେ ଖଟ ତଳୁ ବାହାର କରିଛି। ତୁ ଜାଣିପାରିବୁନୁ ସେ କଷ୍ଟରେ ମୋ ମାଇପ ନାହିଁ କି କଷ୍ଟ। ସେଇଥିପାଇଁ ଶୁଣିବୁ, ଶୁଣିବୁ ସେ ଦୁଃଖ ଗୀତ ଶୁଣିବୁ, ପଦେ ଶୁଣିବୁ କି?